ନା ବୁଲୁଥିଲୁ, ପାନ ଖାଉଥିଲୁ, ଦୋଳି ଖେଳୁଥିଲୁ, ପଟା ଦୋଳି, ଦଉଡ଼ି ଦୋଳି, ଆଉ ବୁଲୁଥିଲୁ, ଇଏ କରୁଥିଲୁ। ଏବେ କ'ଣ ସବୁ ଅଛି?
ଆଉ ଏବେ କ'ଣ ଅଛି?
ନା। ଏବେ ତ କେଉଁଠି ଯାଉନାହାନ୍ତି କେହି।
ଆଉ
ନା, ଏବେ କେଉଁଠିକି ଯାଉନାହାନ୍ତି। ଏଇକ୍ଷଣି ଯାଉଛନ୍ତି କେଉଁଠି? ସିନେମା ହଲ୍ ଯାଉଛନ୍ତି।
ହଁ ହଁ ହଁ।
ଜାଣିଲ? କେଉଁଠି ପାର୍କରେ ଯାଇ ବସୁଛନ୍ତି। ଆମ ବେଳେ ପାର୍କ ଥିଲା କି ତ ନଥିଲା ନା।
ଆଚ୍ଛା, ଆପଣ ପାର୍କ ନଥିଲା? ଆଉ କୁଆଡ଼େ ଯାଉଥିଲେ?
କୁଆଡ଼େ ଆମର ଗାଁ ବୁଲି, ଆମର ଘରେ ଘରେ ଯାଇ ଗାଁ ବୁଲୁଥିଲୁ ଆମର ସବୁ ଯାଇକି।
ସେ ଦୋଳି ବେଳେ, ଦୋଳି ଖେଳିଲା ବେଳେ ଗୀତ ବୋଲନ୍ତି, ମନେ ଅଛି?
ମୋର ଏତେ ମନେ।
ରଜ ବେଳେ ଆଗରୁ ନୂଆ ଡ୍ରେସ୍ ପାଇଁ କାନ୍ଦନ୍ତି ଝିଅମାନେ, ଆପଣ କାନ୍ଦୁଥିଲେ?
ମୁଁ ବାବା କାନ୍ଦେ ନା।
ଆଉ?
ନା, ମୋତେ ଯାହା ମିଳେ ମୋତେ ମୁଁ ପିନ୍ଧିଦିଏ।
ପିନ୍ଧିଦିଏ।
ମୁଁ କାନ୍ଦେ ନା।
ଆଚ୍ଛା, କୁଆଡ଼େ କୁଆଡ଼େ ଯାଆନ୍ତି ସବୁ?
ଏଇ ଆମ ପଡ଼ିଶା ଘର, ଏଇ ସାହି, ଏଇ ଦୁଇ ତିନି ସାହି ବୁଲିକି ଯାଉ। ପାଖ ପାଖ ସାହି ସବୁ ଇଏ ଘର ବୁଲିକି ବୁଲି ଆସୁ, ପାନ ଖାଉ, ରଜ ଖେଳୁ, ଦୋଳି ଖେଳୁ, ଦଉଡ଼ି ଦୋଳି, ପଟା ଦୋଳି।
ଆଉ ଏବେ ଆଉ ନାହିଁ?
ଏବେ କିଏ ଯାଉଛନ୍ତି? ଝିଅ ଯାଉଛନ୍ତି ସବୁ ଖେଳିବାକୁ? ତ ଘରେ ପଶୁଛନ୍ତି, କେଉଁଠି ଯାଉଛନ୍ତି? କେଉଁଠିକି ତ ଯାଉନାହାନ୍ତି। ଏଇ ଘର ଭିତରେ ଯଦି ଗୋଟା କ'ଣ ଦୋଳି ଫୋଳି ଲଗେଇ ଦେଉଛନ୍ତି ତ ଟିକେ ଝୁଲୁଛନ୍ତି, ନହେଲେ ନାହିଁ। ପଦାକୁ ଯାଉଛନ୍ତି ଆଉ?
ବଦଳିଗଲାଣି ରଜ।
ସବୁ ବଦଳିଗଲାଣି, କିଛି ନାହିଁ।
ସେତେବେଳେ ସମୟ ଭଲ ଥିଲା ନା ବର୍ତ୍ତମାନ ଭଲ?
ସେତେବେଳେ ଆହୁରି ଭଲ ଥିଲା, ଏଇକ୍ଷଣି କ'ଣ ଭଲ?
କିଛି ଭଲ ନାହିଁ?
ହଁ, କିଛି ଭଲ ନାହିଁ।
କଣ ଏବେ ତ ଘର ଭିତରେ ସବୁ ଜିନିଷ ମିଳୁଛି, ଖରାପ କ'ଣ?
ହଁ, ସେ ପରିବେଶ ଭଲ ଥିଲା, ଏବେ ସବୁ ଆଉ ସେ ପରିବେଶ ନାହିଁ।
ସେତେବେଳେ ଝିଅ ପିଲାମାନେ ସବୁ ସାଙ୍ଗ ହେଉଥିଲେ, ବୁଲିକି ସାହି ପଡ଼ିଶା ସବୁ ପିଠା ଖାଉଥିଲେ। ଆଉ ଫେର ଗାଧୁଆ ବେଳକୁ ଭାତ ରାନ୍ଧିକି ସବୁ ଡାକୁଥିଲେ, ଆ ଘରେ ତା ଘରେ ବୁଲିବାଲିକି ଖାଉଥିଲେ, ବାରିରେ ଦୋଳି ଲଗେଇକି ଖେଳୁଥିଲେ। ଆଉ ଏଇ ଶୁଣା କ'ଣ ଅଛି?
ଏବେ ଆଉ ନାହିଁ। ଏବେ କ'ଣ ଅସୁବିଧା ହେଇଛି?
ଏବେ ଆଉ କିଛି ନାହିଁ ଲୋ ବାପା।
ଏବେ ତ ରଜ ଭଲରେ କାଟୁଛନ୍ତି।
ରଜ ଖାଲି ପିନ୍ଧିବ, ବୋଉ ପୁଅମାନେ ଯାହା ଦେବେ ତା ପିନ୍ଧିବ ଆଉ ବସିବ। ସେମାନେ ସବୁ ଭଲ ଭଲ ଜିନିଷ ଖାଇବାକୁ ଦେଉଛନ୍ତି ପୁଅ ବୋହୂ, ଖାଇବୁ। ଆଉ କ'ଣ ଦୋଳି ଖେଳିବାର ସମୟ ଅଛି ନା ଦୋଳି ଖେଳି ପାରିବୁ ଆମେ?
ଆଚ୍ଛା, ସେତେବେଳେ ସମୟ ଭଲ ଥିଲା ନା ଏବେ ଭଲ?
ମୋତେ ବାପା 85 ବର୍ଷ ହେଲାଣି। ଆଉ ସେତେବେଳେ କ'ଣ ଏତେବେଳେ କ'ଣ ଭଲ ସବୁ। ସେତେବେଳେ ଯୁଗରେ, ଆମ ଯୁଗରେ ଝିଅମାନେ ବାହାରକୁ ଯାଉନଥିଲେ। ଏଇ ଶୁଣା ଝିଅମାନେ ତ ନିଜେ ନିଜେ ଗାଡ଼ି ଚଢ଼ିକି ଦୁନିଆ ଆଡ଼େ ବୁଲୁଛନ୍ତି। ଆଉ ସେତେବେଳେ କଥା ଏତେବେଳକୁ ନାଗିବ?
ହଁ, ଝିଅମାନେ ଏବେ ଗାଡ଼ି ଚଢ଼ି ବାହାରକୁ ବୁଲିବାକୁ ପଳଉଛନ୍ତି।
କେଉଁଠି ପାଠ ପଢ଼ିବାକୁ ଯାଉଛନ୍ତି, କଲେଜ ଯାଉଛନ୍ତି, ଆଉ ଫିଲ୍ମ ଦେଖିବାକୁ ଯାଉଛନ୍ତି, ମାର୍କେଟ ବଜାର ଯାଉଛନ୍ତି। ଆମେ କ'ଣ ଯାଉଥିଲୁ ସେତେବେଳେ?
କଣ ରଜକୁ ସବୁ ପାନ ଖାଇ ଯାଆନ୍ତି ଫିଲ୍ମ ଦେଖିବାକୁ?
ହଁ, ସେତେବେଳେ ଫିଲ୍ମ ଦେଖିବାକୁ ଯାଉଥିଲେ, ଏଇ ଶୁଣା ଯାଉନାହାନ୍ତି କି?
ସେତେବେଳେ କ'ଣ ଦୋଳି, ବାଉଁଶରେ ଦୋଳି ହଉଥିଲା?
ହଁ, ବାଉଁଶରେ ପଟା ଦୋଳି, ଚରକି ଦୋଳି ସବୁ ହଉଥିଲା, ନଗେଇକି ଖେଳୁଥିଲେ। ବାରିରେ ଆମ୍ବ ଗଛ ଥିଲା, ନଗଉଥିଲେ।
ପୋଡ଼ ପିଠା ସବୁ କେବେ କେତେ ଘରେ ହୁଏ? ସମସ୍ତ ଘରେ ହୁଏ ନା ଜଣ ଜଣ ଘରେ ହୁଏ?
ନାଇଁ, ସମସ୍ତଙ୍କ ଘରେ ପୋଡ଼ ପିଠା ହୁଏ। ତା ଘରେ ଆ ଘରେ ଦିଆ ନିଆ ଖିଆ ପିଆ ଚାଲନ୍ତି।
ଏବେ ହଉନି?
ନା, ଆଉ ଏବେ ଆଉ ନାହିଁ ଲୋ ବାପା। ସବୁ ତ ବିଦେଶରେ ରହିଲେ, ପୁଅ ବୋହୂ ବିଦେଶରେ ରହିଲେ, ଆଉ ବୁଢ଼ୀ ଆଡ଼ି ତ ସବୁ ବିଦେଶରେ ରହିଲୁ, ଆଉ ନାତି ନାତୁଣୀ ଯାହା ବିଦେଶରେ ଚଳଣି ସେଇଆ ଚଳିଲେ। ଆଉ ଆମ ବେଳେ କଥା କେମିତି? ଗାଁ ମଫସଲରେ ସିନା ହେବ। ଆମେ ମଫସଲରେ ବୋହୂ ହେଇଛୁ, ମଫସଲରେ ଜନ୍ମ ହେଇଥିଲୁ।
ଆଉ ଏ ଯୋଉ ନୂଆ ଲୋକ, ନୂଆ ଯୁବପିଢ଼ି ଆସୁଛନ୍ତି, ମାନେ ନାତି ନାତୁଣୀ ଆପଣଙ୍କର ଯିଏ ଆସୁଛନ୍ତି, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ରଜ ପାଇଁ?
ରଜ ପାଇଁ ଭଲ ଖା, ଭଲ ପିନ୍ଧ, ଆଉ ଟିକେ ପରିଷ୍କାର ରୁହ, ପାଠ ସାଠ ପଢ଼ନା ଟିକେ ବନ୍ଦ କର, ବୁଲନା ବେଶୀ, ଖରାଟା ହେଉଛି, ଏଇଆ କହୁ, ଆଉ କ'ଣ ବାପା।